ମନ୍ଦିର ଆଗରେ ବସିଛନ୍ତି ଶହ ଶହ ମାଙ୍କଡ଼, ଆଉ ମାଙ୍କଡ଼ଙ୍କୁ ଖାଦ୍ୟ ଦେଉଛନ୍ତି କିଛି ବ୍ୟକ୍ତି। ଭୋକିଲା ମାଙ୍କଡ଼ଙ୍କୁ ଖାଦ୍ୟ ଯୋଗାଇ ତାଙ୍କ ପେଟର ଭୋକକୁ ଅଳ୍ପ ବହୁତେ କମାଇ ପାରିଛନ୍ତି। ଶହ ଶହ ମାଙ୍କଡ଼ ଖାଇବାକୁ ଖାଦ୍ୟ ପାଉନାହାନ୍ତି। ତେଣୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ କଦଳୀ, ପାଉଁରୁଟି ଭଳି ଜିନିଷ ଧରି ମନ୍ଦିରରେ ପହଞ୍ଚି ଯାଇଥିଲେ। ଖାଦ୍ୟ ଦେଖି ରୁଣ୍ଡ ହୋଇଯାଇଥିଲେ ମାଙ୍କଡ଼ ସହ ଗାଈ ଗୋରୁ। ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଅସ୍ତବ୍ୟସ୍ତ। ଏଭଳି ସମୟରେ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ପଶୁପକ୍ଷୀଙ୍କ କଥା ଚିନ୍ତା କରି ଖାଦ୍ୟ ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଓ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପରିସରରେ ରହୁଥିବା ଶତାଧିକ ମାଙ୍କଡ଼ଙ୍କୁ ଖାଦ୍ୟ ପ୍ରଦାନ କରିଛି ଆଶାର ଆଲୋକ ଫାଉଣ୍ଡେସନ। ଫାଉଣ୍ଡେସନର ସଦସ୍ୟମାନେ ମନ୍ଦିରରେ ପହଞ୍ଚି ସେଠାରେ ରହୁଥିବା ମାଙ୍କଡ଼ଙ୍କୁ କଦଳୀ, ପାଉଁରୁଟି, ସୋଲା, ମଟର ଇତ୍ୟାଦି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସମୟରେ ଏଭଳି ସେବା କାର୍ଯ୍ୟ ଜାରି ରହିଥିବା ବେଳେ ଏହା ଏକ ଅଂଶବିଶେଷ ବୋଲି ସୂଚନା ଦେଇଛନ୍ତି କର୍ମକର୍ତ୍ତା।
ଆଜି ଆମର ଏ ବର୍ଷକୁ ମିନିମମ୍ ଚାରିଟା ପ୍ରୋଗ୍ରାମ୍ କରୁ ମହାବିନାୟକ ଆଉ ଚଣ୍ଡୀ ମନ୍ଦିରରେ। ମାଙ୍କଡ଼, ଷଣ୍ଢ, ଗାଈ ଗୋରୁ, କୁକୁରଙ୍କ ପାଇଁ ଖାଦ୍ୟ ବଣ୍ଟନ କରୁ। ଆଉ ଦେଖିଲୁ ଆମର ପରିସ୍ଥିତି ମାଙ୍କଡ଼ମାନଙ୍କର ଯେମିତି ହେଲେଣି, ମାନେ ଖାଦ୍ୟ ବି ମାନେ ଯେଉଁଠି ବି ଫସଲ ହେଉଛି ସମସ୍ତେ ଘୋଡ଼ଉଛନ୍ତି। ଖାଇବାକୁ ଅଭାବରୁ ସିଏ ଆସି ଏଠି ମନ୍ଦିର ପ୍ରାଙ୍ଗଣରେ ଆସି ଉପସ୍ଥାପନ ହୁଅନ୍ତି। ଆଉ ମାନେ ଲୋକ ଯେଉଁ ମନ୍ଦିର ଯେଉଁ ଭକ୍ତମାନେ ଯାଆନ୍ତି, ତାଙ୍କୁ ଦିଅନ୍ତି। ଲୋକମାନେ ବି ମାନେ ଖୁସି ଟିକେ ତାଙ୍କ ସହିତ ବାଣ୍ଟନ୍ତି। ଆଉ ଆମ ଫାଉଣ୍ଡେସନ୍ ତରଫରୁ ଆମେ ଆସିଥିଲୁ, ପାଉରୁଟି ଆଉ କଦଳୀ, ବାଦାମ ଆଉ ଗ୍ରୀନ୍ ମଟର ନେଇକି ଆସିଥିଲୁ, ସୋଲା ମଧ୍ୟ ନେଇକି ଯାଇଥିଲୁ। ଆଉ ଚଣ୍ଡୀ ମନ୍ଦିର ଯେଉଁ ମାଙ୍କଡ଼ମାନଙ୍କୁ ଆଉ ମହାବିନାୟକ ମନ୍ଦିରରେ ବଣ୍ଟନ କରିଥିଲୁ।
ଜଙ୍ଗଲ କାଟି ସଫା କରିଦେଉଛି ମଣିଷ। ତେଣୁ ଏ ପଶୁପକ୍ଷୀମାନଙ୍କୁ ନା ମିଳୁଛି ରହିବା ପାଇଁ ସ୍ଥାନ, ନା ମିଳୁଛି ଖାଦ୍ୟ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ଯାହା ଦିଅନ୍ତି ତାକୁ ଖାଇ ମାଙ୍କଡ଼ମାନେ ସାରା ଦିନ ରୁହନ୍ତି। ଭୋକ ଉପାସରେ ଏ ପଶୁମାନେ ମନ୍ଦିରରେ ରହୁଥିବା ବେଳେ ସ୍ୱେଚ୍ଛାସେବୀର ସଦସ୍ୟମାନେ ଏମାନଙ୍କ ପେଟର ଭୋକକୁ ବୁଝିଛନ୍ତି। ଏମାନଙ୍କ ଏତାଦୃଶ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।